Hello friends, welcome back to my PK Tech Odia channel. ତ ସାଙ୍ଗମାନେ, ଏହି ଚ୍ୟାନେଲରେ ଆପଣମାନେ ମୋବାଇଲର ଆପ୍ ଗୁଡ଼ିକ ବିଷୟରେ ସମସ୍ତ ସେଟିଂ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଶିଖେଇବି ୟୁଟ୍ୟୁବ୍। ତ ସାଙ୍ଗମାନେ, ଆପଣମାନେ ଯଦି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବର ସେଟିଂ ଏମିତି ଅନ୍ କରନ୍ତୁ, ସେଟିଂ ଗୁଡ଼ିକ ଏମିତି ଅନ୍ କରନ୍ତୁ, ଯଦ୍ୱାରା କି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖିଲେ ମଧ୍ୟ ଆପଣଙ୍କର ଡାଟା କମ୍ ସରିବ, ତା ସହିତ ଆପଣଙ୍କର ଚାର୍ଜ ମଧ୍ୟ ଭଲ ରହିପାରିବ। ତ ସାଙ୍ଗମାନେ, ମୁଁ ଏଠାରେ ଚାରି ଗୋଟି ସେଟିଂ କହିବି। ସାଙ୍ଗମାନେ, ଆପଣମାନେ ଯଦି ଏହି ସେଟିଂକୁ ଆପଣମାନଙ୍କ ମୋବାଇଲରେ ଅନ୍ କରୁଛନ୍ତି, ତାହେଲେ ଆପଣମାନେ ଦେଖିବେ ଆପଣଙ୍କର ୟୁଟ୍ୟୁବ୍ ବହୁତ ଭଲ ଭାବରେ ଚାଲିବ, ଆପଣମାନଙ୍କର ଡାଟା ସେଭ୍ ହେବ, ତା ସହିତ ଆପଣମାନଙ୍କର ବ୍ୟାଟେରୀ ମଧ୍ୟ ସେଭ୍ ହୋଇପାରିବ। ତ ସାଙ୍ଗମାନେ, ୟୁଟ୍ୟୁବ୍ର ଫାଷ୍ଟ ଟ୍ରିକ୍ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କରୁଛନ୍ତି, ସେତେବେଳେ କ'ଣ ହେଉଛି ସାଙ୍ଗମାନେ? ଏବେ ଦେଖନ୍ତୁ, ମୁଁ ଏହି ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କରିଛି। ତ ଏଠାରେ ମୁଁ ପ୍ଲେ କରିନି, ଅଟୋମେଟିକ୍ ପ୍ଲେ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆଉ ଉପରକୁ ମଧ୍ୟ ଉଠେଇ ଦେଖାଉଛି। ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଏ ଭିଡ଼ିଓ ମଧ୍ୟ ଅଟୋମେଟିକ୍ ପ୍ଲେ ହୋଇଗଲା। ମୁଁ ପ୍ଲେ କରିନି, ଅଟୋମେଟିକ୍ ପ୍ଲେ ହୋଇଗଲା। ତ ସାଙ୍ଗମାନେ, ଏ ଭିଡ଼ିଓ ଏମିତି ପ୍ଲେ ହେବା ଦ୍ୱାରା କ'ଣ ହେଉଛି? ଆପଣଙ୍କର ଡାଟା ମଧ୍ୟ ସରିଯାଉଛି, ତା ସହିତ ଆପଣମାନଙ୍କର ବ୍ୟାଟେରୀର ଚାର୍ଜ ମଧ୍ୟ ସରିଯାଉଛି। ଆପଣ ପରମିସନ୍ ଦେଇନାହାନ୍ତି, କିନ୍ତୁ ତାହା ଅନ୍ ହିଁ ଅଟୋମେଟିକ୍ ଚାଲୁଛି। ଆଉ ଗୋଟେ ମଧ୍ୟ ମୁଁ ଭିଡ଼ିଓ ଦେଖାଉଛି। ଏଇ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଥମ୍ବନେଲ୍ ଆପଣମାନଙ୍କୁ ଟୋଟାଲ୍ ଦେଖାଯାଉନି, ଡାଇରେକ୍ଟ ପ୍ଲେ ହେଉଛି। ଆପଣମାନେ ଚାହିଁଲେ ମଧ୍ୟ ଥମ୍ବନେଲ୍କୁ ଦେଖିପାରୁନାହାନ୍ତି। ତ ଏହି ସେଟିଂକୁ ବନ୍ଦ କରିବା ପାଇଁ ହେଲେ ଆପଣମାନେ କ'ଣ କରିବେ? ଆପଣମାନେ ଆପଣଙ୍କ ମୋବାଇଲରେ ସେଟିଂକୁ ଓପେନ୍ କରିବେ। ତ ସେଟିଂ କେଉଁଠି ଥାଏ? ଆପଣଙ୍କ ମୋବାଇଲରେ କେତୋଟି ଜାଗାରେ ଉପରେ ତିନିଟା ବିନ୍ଦୁ ଦେଇଥିବ, ସେଠାରେ ଟଚ୍ କରିଲେ ସେଟିଂର ଅପସନ୍ ଆସିଥାଏ। ତ ମୋ ମୋବାଇଲରେ ସେହି ସେଟିଂ ତ ଦେଇନି, ତେଣୁକି ମୁଁ କ'ଣ କରୁଛି? ମୋ ମୋବାଇଲରେ ଥିବା ପ୍ରୋଫାଇଲ୍ ଉପରେ ଟଚ୍ କରୁଛି। ମୁଁ ପ୍ରୋଫାଇଲ୍ ଉପରେ ଟଚ୍ କଲି। ପ୍ରୋଫାଇଲ୍ ଉପରେ ଟଚ୍ କରିସାରିଲା ପରେ ଏବେ ସେଟିଂର ଅପସନ୍ଟି ଆସିଗଲା। ଆପଣମାନେ ଦେଖିପାରୁଛନ୍ତି, ଉପରେ ଦେଇଛି ରାଇଟ୍ ସାଇଡ଼୍ରେ, ସେଠାରେ ଟଚ୍ କରିବେ। ଆଉ ସେଠାରେ ଯେତେବେଳେ ଆପଣମାନେ ଟଚ୍ କରିବେ, ଫାଷ୍ଟ ଅପସନ୍ଟି ଦେବ ଜେନେରାଲ ବୋଲିକି। ତ ସେଠାରେ ଆପଣମାନେ ସିମ୍ପଲ୍ ଟଚ୍ କରିବେ। ସେଠାରେ ଟଚ୍ କରିସାରିଲା ପରେ ତଳେ ଦେଇଛି ପ୍ଲେବ୍ୟାକ୍ ଇନ୍ ଫିଡ୍ସ, ଏହି ଅପସନ୍କୁ ଆପଣମାନେ ଟଚ୍ କରିବେ। ଆଉ ଏଠାରେ ଟଚ୍ କରିସାରିଲା ପରେ ଫାଷ୍ଟ ଅପସନ୍ଟି ଦେଇଛି always on, WiFi only, off ବୋଲି ଦେଇଛି। ତ ସାଙ୍ଗମାନେ, ଏହି ଅପସନ୍କୁ ଆପଣମାନେ ଅଫ୍ରେ ରଖିଦେବେ। ଅଫ୍ରେ ରଖି ଆପଣମାନେ ବେକ୍ କରିଦେବେ। ଆଉ ବେକ୍ କରିସାରିଲା ପରେ ଆପଣମାନେ ଦେଖିବେ, ଚେକ୍ କରିବେ ଆପଣଙ୍କର ଭିଡ଼ିଓ ଚାଲୁଛି କି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଥମ୍ବନେଲ୍ ମଧ୍ୟ ପଢ଼ିପାରୁଛି, ମୋର ଭିଡ଼ିଓ ଆଉ ଚାଲୁନି। ଦେଖନ୍ତୁ, ଚାଲିବା ବନ୍ଦ ହେଇଯାଇଛି। ଯେତେବେଳେ ମୁଁ ତାକୁ ଟଚ୍ କରିବି, ତାହେଲେ ହିଁ ସେଇ ଭିଡ଼ିଓଟି ପ୍ଲେ ହେବ। ଯେଉଁ ପର୍ଯ୍ୟନ୍ତ ମୁଁ ଟଚ୍ କରିନି, ସେଇ ଭିଡ଼ିଓଟି ପ୍ଲେ ହେବନି। ଏବେ ଆପଣମାନେ ପୁରା ତାହାର ଥମ୍ବନେଲ୍ ମଧ୍ୟ ଦେଖିପାରିବେ ଆଉ ନିଜ ଇଚ୍ଛାରେ ବଟନ୍କୁ ଟଚ୍ କରି ଆପଣମାନେ ଭିଡ଼ିଓଟି ମଧ୍ୟ ଦେଖି ଏନ୍ଜୟ କରିପାରିବେ। ତ ସାଙ୍ଗମାନେ, ଏହି ସେଟିଂ କରିବା ଦ୍ୱାରା ଆପଣମାନଙ୍କର ଯେତିକି ବି ଚାର୍ଜ ସରିଯାଉଥିଲା, ଯେତିକି ବି ଡାଟା ସରୁଥିଲା ସେଠାରୁ, ତ ସାଙ୍ଗମାନେ, ଏହି ସେଟିଂରୁ ଆପଣମାନେ ଯେତିକି ବି ଆପଣଙ୍କର ଡାଟା ଆଉ ବ୍ୟାଟେରୀ ସରିଯାଉଥିଲା, ତାହା ଅତି କମ୍ ସରିଯିବ। ବ୍ୟାଟେରୀ ମଧ୍ୟ କମ୍ ସରିଯିବ, ତା ସହିତ ଡାଟା ମଧ୍ୟ କମ୍ ସରିଯିବ। ତ ସାଙ୍ଗମାନେ, ଏଇଟା ଥିଲା ଫାଷ୍ଟ ଟ୍ରିକ୍। ତ ସାଙ୍ଗମାନେ, 2 ନମ୍ବର ଟ୍ରିକ୍କୁ ଯିବା ପୂର୍ବରୁ ସାଙ୍ଗମାନେ, ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଉପରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଅଲ୍ରେ ସିଲେକ୍ସନ୍ କରିବେ। ତ ସାଙ୍ଗମାନେ, ଏହି ଭିଡ଼ିଓ ବନେଇବା ପାଇଁ ଆମମାନଙ୍କୁ ବହୁତ ସମୟ ଲାଗିଥାଏ, ବହୁତ କଷ୍ଟ ଲାଗିଥାଏ। ତେଣୁକି ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଗୋଟିଏ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, 2 ନମ୍ବର ଟ୍ରିକ୍ କ'ଣ? ଆପଣମାନେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କ'ଣ କରୁଛନ୍ତି? ଏଇଟା ଧରିନିଅ, ମୁଁ ଗୋଟେ ଭିଡ଼ିଓକୁ ମୁଁ ପ୍ଲେ କରୁଛି। ଦେଖନ୍ତୁ, ମୁଁ ଗୋଟିଏ ଭିଡ଼ିଓକୁ ପ୍ଲେ କଲି। ପ୍ଲେ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏହି ଭିଡ଼ିଓକୁ ଯଦି ଆପଣମାନେ ବଡ଼ କରି ସ୍କ୍ରିନ୍ରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରୁଛନ୍ତି ଆପଣମାନେ? ଏଇଠି ଗୋଟେ ଚାରି କୋଣିଆ କି ଛୋଟ ବଟନ୍ଟା ଦେଇଛି, ସେଠାରେ ଟଚ୍ କରିକି ଆପଣମାନେ ଏହାକୁ ବଡ଼ କରୁଛନ୍ତି। ଫୁଲ୍ ସ୍କ୍ରିନ୍ କରିକି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି। ତ ସାଙ୍ଗମାନେ, ସେମିତି ନାହିଁ। ଏବେ ଦେଖନ୍ତୁ, ଏହାକୁ ବଡ଼ ସ୍କ୍ରିନ୍ କରିବା ପାଇଁ ହେଲେ କ'ଣ କରିବେ? ସେହି ଭିଡ଼ିଓରେ ଆପଣମାନେ କ'ଣ କରିବେ? ସେ ଭିଡ଼ିଓରୁ ତଳଠୁ ଉପରକୁ ଏମିତି ନେଇଯିବେ। ଯେତେବେଳେ ଏମିତି ନେଇଯିବେ, ଆପଣଙ୍କ ସାମ୍ନାରେ ଫୁଲ୍ ସ୍କ୍ରିନ୍ରେ ସେହି ଭିଡ଼ିଓଟି ଆସିଯିବ। ଫୁଲ୍ ସ୍କ୍ରିନ୍ରେ ଯେତେବେଳେ ଆସିଯିବ, ଆପଣମାନେ କମ୍ ସ୍କ୍ରିନ୍ରେ କରିବାକୁ ଚାହୁଁଛନ୍ତି, ଫୁଲ୍ ସ୍କ୍ରିନ୍ରେ ଆସିଯିବା ପରେ।
ତ ଆପଣମାନେ ବ୍ୟାକ୍ ବଟନ୍ ଖୋଜିବେ, ମଝିରେ ଦବେଇବେ, ବ୍ୟାକ୍ ବଟନ୍ କୁଆଡ଼େ ଅଛି, ଏମିତି ଖୋଜିବା କିଛି ଦରକାର ନାହିଁ। ଆପଣମାନେ କ'ଣ କରିବେ, ସେଠାରେ ରାଇଟ୍ ସାଇଡ଼୍ରେ ପୁଣି ଥରେ ଟିକେ ତଳକୁ ଆଣିବେ, ସ୍କ୍ରିନ୍ରେ ଟିକେ ତଳ ଠେଲିଦେବେ। ତଳକୁ ଯଦି ଠେଲିଦେବେ, ତାହେଲେ ପୁଣି ଥରେ ଛୋଟ ହେଇଯିବ। ତ ସାଙ୍ଗମାନେ, ଏହି ଟ୍ରିକ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ସାଙ୍ଗମାନେ, ଏବେ ଆମେମାନେ ଯିବା 3 ନମ୍ବର ଟ୍ରିକ୍କୁ। ଆଉ 3 ନମ୍ବର ଟ୍ରିକ୍ କ'ଣ ସାଙ୍ଗମାନେ? 3 ନମ୍ବର ଟ୍ରିକ୍ରେ ଆପଣମାନେ ଯଦି ରାତି ସମୟରେ ଶୋଇବା ପୂର୍ବରୁ ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓ ପ୍ଲେ କରି ଦେଖୁଥିବେ, ଆପଣଙ୍କୁ ନିଦ ଲାଗିଗଲା, ଆପଣମାନେ ଶୋଇଗଲେ। ଶୋଇଯିବା ପରେ ଆପଣଙ୍କର ଭିଡ଼ିଓ କଣ୍ଟିନ୍ୟୁ ଚାଲିଥାଏ ସକାଳେ ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଏମିତି ହେବା ଦ୍ୱାରା କ'ଣ ହେଉଛି? ଆପଣଙ୍କର ଡାଟା ମଧ୍ୟ ସରିଯାଉଛି ଫାଲତୁରେ, ଆପଣଙ୍କର ବ୍ୟାଟେରୀର ଚାର୍ଜ ମଧ୍ୟ ସରିଯାଉଛି। ତ ସାଙ୍ଗମାନେ, ଏହି ସେଟିଂକୁ ବନ୍ଦ କରିବାକୁ ହେଲେ ଆପଣମାନେ କ'ଣ କରିବେ? ଆପଣମାନେ ଆପଣଙ୍କ ମୋବାଇଲରେ ପୁଣି ଥରେ ସେଟିଂକୁ ଅପସନ୍କୁ ଅନ୍ କରିବେ। ସେଟିଂକୁ ଅନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଫାଷ୍ଟ ଅପସନ୍ଟି ଜେନେରାଲ ସେଟିଂ ଉପରେ ଟଚ୍ କରିବେ। ଆଉ ସେଠାରେ ଟଚ୍ କରିସାରିଲା ପରେ ପୁଣି ଥରେ ଫାଷ୍ଟ ଅପସନ୍ ଦେଇଛି "Remind me to take a break", ତାହାକୁ ଆପଣମାନେ ଅନ୍ କରିବେ। ତାହାକୁ ଅନ୍ କରିବେ। କେମିତି ଅନ୍ କରିବେ? ଆପଣମାନେ ଚାହିଁଲେ ଏଠାରେ 2 ଘଣ୍ଟା, 3 ଘଣ୍ଟା, ଗୋଟେ ଘଣ୍ଟା ଯେତିକି ବି ରଖିପାରିବେ, 30 ମିନିଟ୍, 5 ମିନିଟ୍, 10 ମିନିଟ୍। ମୁଁ ଏଠାରେ ଘଣ୍ଟେ 10 ମିନିଟ୍ ରଖିଛି, କାରଣ ମୁଁ ଯଦି ଯେତେବେଳେ ରାତିରେ ଭିଡ଼ିଓ ଦେଖୁଥିବି, ଯଦି ମୁଁ ବାଇଚାନ୍ସ ଶୋଇଯାଏ, ଶୋଇଗଲା ପରେ ଘଣ୍ଟେ 10 ମିନିଟ୍ ଯେତେବେଳେ ହେବ, ସେତେବେଳେ ଅଟୋମେଟିକ୍ ଭିଡ଼ିଓଟି ବନ୍ଦ ହେବ। ଆଉ ବନ୍ଦ ହେଇସାରିଲା ପରେ ସେଠାରେ ଗୋଟେ ଅପସନ୍ ମାଗିବ, ଆପଣମାନେ ପୁଣି ଦେଖିବାକୁ ଚାହୁଁଛନ୍ତି କି ବୋଲିକି। ଯଦି ଆପଣମାନେ ଓକେ କରିବେ, ପୁଣି ଥରେ ପ୍ଲେ ହେବ। ଯଦି ଆପଣମାନେ ଶୋଇଯାଇଥିବେ, ଆପଣମାନେ ସେ ଅପସନ୍କୁ ଓକେ କରିବେନି, ଯଦ୍ୱାରା କି ଆପଣଙ୍କର ଭିଡ଼ିଓଟି ବନ୍ଦ ହେବ, ଆପଣଙ୍କର ମୋବାଇଲ ମଧ୍ୟ ଅଫ୍ ରହିବ। ତ ସାଙ୍ଗମାନେ, ଏହି ସେଟିଂକୁ ଆପଣମାନଙ୍କ ମୋବାଇଲରେ ନିଶ୍ଚୟ ଅନ୍ କରିବେ ଆପଣଙ୍କର ଡାଟା ଆଉ ବ୍ୟାଟେରୀ ସେଭ୍ ପାଇଁ। ତ ସାଙ୍ଗମାନେ, ଏଇଟା ଥିଲା 3 ନମ୍ବର ଟ୍ରିକ୍। ତ ସାଙ୍ଗମାନେ, ଆଉ ଗୋଟେ ମୁଁ ଟ୍ରିକ୍ କହିବାକୁ ଚାହୁଁଛି। ଆପଣମାନଙ୍କ ମୋବାଇଲରେ ବ୍ୟାଟେରୀ, ସରି, ଆପଣମାନଙ୍କ ମୋବାଇଲରେ ଡାଟାକୁ କେମିତି ସେଭ୍ କରିବେ। ଆଉ ସେଇ ଡାଟାକୁ ସେଭ୍ କରିବା ପାଇଁ ମଧ୍ୟ ଆପଣମାନେ କ'ଣ କରିବେ? ପୁଣି ଥରେ ସେଟିଂକୁ ଯିବେ। ସେଟିଂକୁ ଯାଇସାରିଲା ପରେ ଏଠାରେ ଲେଖାଯାଇଛି ଡାଟା ସେଭିଂ ବୋଲି, ତାରି ଉପରେ ଟଚ୍ କରିବେ। ସେଠାରେ ଟଚ୍ କରିସାରିଲା ପରେ ମୁଁ ଏଠାକୁ ସବୁତକ ଅନ୍ କରିଦେଇଛି। ସେଠାରେ ଟଚ୍ କରିସାରିଲା ପରେ ଏହି ଅପସନ୍କୁ ଆପଣମାନେ ଅନ୍ କରିବେ। ଯେତେବେଳେ ଏହି ଅପସନ୍କୁ ଆପଣମାନେ ଅନ୍ କରିବେ, ତଳେ ଯେଉଁ ଦେଇଛି ସବୁତକ ଅନ୍ ହେଇଯିବ। ତ ଆପଣମାନେ ସିମ୍ପଲ୍ ଏହି ଦୁଇଟା ଅପସନ୍କୁ ଆପଣମାନେ ଅଫ୍ କରିଦେବେ। କୋଡ଼ା କୋଡ଼ା? Reduce video quality, reduce download quality, ଦୁଇଟା ଅପସନ୍କୁ ଅଫ୍ କରିଦେବେ। ଆଉ ଏଇ ଦୁଇଟା ଅପସନ୍କୁ ଅଫ୍ କରିସାରିଲା ପରେ ଆପଣମାନେ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଭିଡ଼ିଓ କ୍ୱାଲିଟି ଏ ଅପସନ୍କୁ ଆପଣମାନେ ଟଚ୍ କରିବେ। ଏ ଅପସନ୍କୁ ଟଚ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ରଖିବେ ଡାଟା ସେଭର। ତଳେ ମଧ୍ୟ ଏଠାରେ ଦେଇଛି ଡାଟା ସେଭର, ଏଠାରେ ରଖିବେ। ତାପରେ ଏଠାରେ ରଖିବେ। ଏଠାରେ ରଖି ସାରିଲା ପରେ ଆପଣମାନେ ସିମ୍ପଲ୍ ବ୍ୟାକ୍ କରିଦେବେ। ତ ସାଙ୍ଗମାନେ, ଏଠାରେ ରହିବା ଦ୍ୱାରା କ'ଣ ହୁଏ? ଆପଣମାନେ ଯେତିକି ହାଇ କ୍ୱାଲିଟି ମଧ୍ୟ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଡାଟା ବହୁତ କମ୍ ମାତ୍ରାରେ ସରିଯିବ। ତ ସାଙ୍ଗମାନେ, ଏହି ଟ୍ରିକ୍ ଆପଣମାନଙ୍କ ମୋବାଇଲ ଯଦି ଆପଣମାନେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କର ଡାଟା ମଧ୍ୟ ବଞ୍ଚିବ, ଆପଣଙ୍କର ବ୍ୟାଟେରୀ ମଧ୍ୟ ବଞ୍ଚିବ। ତ ସାଙ୍ଗମାନେ, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching. Good bye, tata.